ସିକିମରେ ବାଦଲଫଟା ବର୍ଷା, ତିସ୍ତା ନଦୀରେ ମାଡ଼ି ଆସିଲା କାଦୁଅ ମିଶା ପାଣି, ବ୍ୟାପକ କ୍ଷତିଗ୍ରସ୍ତ ଲାଚେନ ଉପତ୍ୟକା। ସେନା ଶିବିର ଛାରଖାର, ଭାସିଯାଇ 23 ଯବାନ ନିଖୋଜ, ଉଦ୍ଧାର ପାଇଁ ଅପରେସନ ଜାରି। ଆଜି ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ, ପଦବୀ ହାତେଇବା ପାଇଁ ବିପ୍ଳବ ପାତ୍ର ଓ ବିପିନ ପ୍ରଧାନ ଗୋଷ୍ଠୀ ଭିତରେ ଲାଗି ରହିଛି ଛକାପଞ୍ଝା। ହିଂସା ଆଶଙ୍କାରେ 5 ପ୍ଲାଟୁନ୍ ଫୋର୍ସ ମୁତୟନ। ଫୁଲୁଛି ବୈତରଣୀ, ଭଦ୍ରକ ଆଖୁଆପଦାରେ ବିପଦ ସଂକେତ ଉପରେ ଜଳସ୍ତର। ସେପଟେ ବିପଦ ସଂକେତ ଟପିଲା ଜଳକା ନଦୀ, ମଥାନୀଠାରେ 6.32 ମିଟରରେ ପ୍ରବାହିତ ହେଉଛି ଜଳ। ଆପ୍ ସାଂସଦ ସଞ୍ଜୟ ସିଂଙ୍କ ଘରେ ଇଡି ଚଢ଼ାଉ। ଅବକାରୀ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଚଢ଼ାଉ। ଏ ମାମଲାରେ ପୂର୍ବରୁ ଗିରଫ ହୋଇ ଜେଲରେ ଅଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ଆଣ୍ଠୁଏ ପାଣିରେ ବୁହା ହେଲା କୋକେଇ, ଗାଁକୁ ରାସ୍ତା ନଥିବାରୁ ଅନ୍ତିମ ସଂସ୍କାର ପାଇଁ ଶବକୁ ପାଣି ଭିତରେ ନେଲେ ପରିବାର। ଜୟପୁର ଉପକଣ୍ଠ ଟାଙ୍କୁଆ ପଞ୍ଚାୟତର ଅଭାବନୀୟ ଦୃଶ୍ୟ। ଅଜଣା ଗାଡ଼ି ଧକ୍କାରେ 2 ମୃତ। କୁଚିଣ୍ଡାରେ ପାରୁଆଭାଡ଼ିରେ ମର୍ଣ୍ଣିଂ ୱାକ୍ ବେଳେ ମାଡ଼ିଗଲା ଗାଡ଼ି। କ୍ଷତିପୂରଣ ଦାବିରେ ରାସ୍ତାରୋକ, ପୋଲିସ ପ୍ରଶାସନର ବୁଝାସୁଝା। ଏସୀୟ କ୍ରୀଡ଼ାରେ ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 16କୁ ବୃଦ୍ଧି। ତୀର ଚାଳନାରେ ସ୍ୱର୍ଣ୍ଣ ପଦକ ହାସଲ କଲେ ଜ୍ୟୋତି ଭେନାମ ଓ ଓଜାସ ଦେଉତାଲେ। ଆଜି ନୀରଜ ଚୋପ୍ରା ଓ କିଶୋର ଜେନାଙ୍କ ଜାଭଲିନ୍ ଇଭେଣ୍ଟ ଉପରେ ନଜର।